ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଖବର ଭାଇରାଲ ହେବାରେ ଲାଗିଛି କି ଭୂମିକା ଦାସ ଆକ୍ଟିଂ ଛାଡ଼ିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହି ଘଟଣାଟିର ସତ୍ୟାସତ୍ୟ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଜାଣିଥିବେ କି ଲାଷ୍ଟ ବର୍ଷ ବା ଗତ ବର୍ଷ ଭୂମିକା ଦାସ ଦଶମ ଶ୍ରେଣୀରେ ବହୁତ ସୁନ୍ଦର ମାର୍କ ରଖି ପାସ୍ ହୋଇଥିଲେ। କିନ୍ତୁ ସେ ବର୍ତ୍ତମାନ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟେ ଓକିଲ ଡ୍ରେସ୍ ପିନ୍ଧିଥିବା ଫଟୋକୁ ସେୟାର କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚା ଜୋର ଧରିଛି, ଭୂମିକା ଦାସ ଆକ୍ଟିଂ ଛାଡ଼ି ଓକିଲାତି କରିବେ ବା ଲ କରିବେ। ତ ଫ୍ରେଣ୍ଡସ୍, ଏଇଟା ଭୂମିକା ଦାସ କୌଣସି ଲ କରୁନାହାନ୍ତି, ସେ ବର୍ତ୍ତମାନ ପ୍ଲେନ୍ +2ରେ ପଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ତାଙ୍କର ଗୋଟିଏ ଆଡ଼୍ ସୁଟିଂର ଫଟୋ, ଯେଉଁଥିରେ କି ସେ ଆଡ଼୍ର ଗୋଟେ ସୁଟିଂ କରୁଛନ୍ତି, ଯେଉଁଥିରେ ସେ ଓକିଲ ହୋଇଛନ୍ତି। ଆଉ ତାଙ୍କ ସହିତ ବିଭିନ୍ନ ଟିଭି ଆଉ ଫିଲ୍ମ ଜଗତର କଳାକାରମାନେ ମଧ୍ୟ ରହିଛନ୍ତି, ଯେଉଁଥିରେ କି ସମସ୍ତେ ମିଶି ସେଇ ଆର୍ଟଟିକୁ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି କି ଭୂମିକା ଦାସ ଆକ୍ଟିଂ ଛାଡ଼ିବା ପାଇଁ ଯାଉଛନ୍ତି, ତାହାର ସତ୍ୟାସତ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ। ତାହେଲେ ଆପଣମାନଙ୍କୁ ଭୂମିକାଙ୍କର ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।